ଏକ ଦାମୀ କାର ଭିତରେ ଚାଲାଣ ହେଉଥିବା ଦେଶୀ ମଦକୁ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଆଳତୁମା ଗାଁ ବାଇପାସ୍ ନିକଟରୁ ଦେଶୀ ମଦ ବୁଝେଇ ଏକ କାରକୁ ପୋଲିସ ଜବତ କରିଥିବା ବେଳେ କାର ଭିତରେ 350 ଲିଟର ଦେଶୀ ମଦ ରହିଥିଲା। ଆଉ ଏହି ଘଟଣାରେ ଗିରଫ ହୋଇଥିବା ତିନି ଅଭିଯୁକ୍ତ ହେଲେ ନୂଆ ଆଳତୁମା ଗାଁର ଆଶୁତୋଷ ନାଥ, ବବୁଲ ଷଣ୍ଢ ଏବଂ ଆଳତୁମା ଗାଁର ରାଜକିଶୋର ରାଉତ। ପରଜଙ୍ଗ ଅଞ୍ଚଳରୁ ଏକ କାର ଯୋଗେ ଦେଶୀ ମଦ ଚୋରା ଚାଲାଣ ହେଉଥିବାର ଖବର ପାଇଥିଲା ଅବକାରୀ ଟିମ୍। ତେଣୁ ଆଳତୁମା ବାଇପାସ୍ ନିକଟରେ ଅବକାରୀ ଟିମ୍ ଅଚାନକ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ମାଡ଼ି ବସିଥିଲେ। ଏହି ଘଟଣାରେ ଜବତ ମଦ ଓ କାରକୁ ନେଇ ଅବକାରୀ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।